ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ ଫ୍ରେଣ୍ଡସ୍ ମାନେ। ଆଜି ଦିନ ହେଇଗଲାନ ଗୁରୁବାର, ତ ମର୍ଣ୍ଣିଂର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଟାଇମ୍ ହେଇଗଲାନ 7 ବାଜିକରି 40 ମିନିଟ୍। ତ ଭିଡ଼ିଓଟା ଷ୍ଟାର୍ଟ ହେବା ଆଜି ଟିଫିନ୍ ବନାନୁ। ଟିଫିନ୍ ମୁଇଁ ବନେଇଦେଲିନ, ଦେଖୁନ୍ ରୁଟି, ଗରମ ଗରମ ରୁଟି ହେଇଗଲାନ ରେଡ଼ି। ଚାହା ପାଣି ତ ପିଆ ପିଇ ସରିଗଲାନ ଆମର। ଆଉ ଆଜିର ପାଗ ବି ଟିକେ ଦେଖମା କେନ୍ତା କରିଛେ ଯେ, କାଣା କାଣା ଲଞ୍ଚ ଲାଗି ରେଡ଼ି ହେବା, କାଣା କାଣା ଆଜି କାମ ଧନ୍ଦା ହେବା, ସବୁ ଜିନିଷ ଆଜି ଭିଡ଼ିଓରେ ଏନ୍ଜୟ କରିବେ ଫ୍ରେଣ୍ଡସ୍ ମାନେ। ତ କଣ୍ଟିନ୍ୟୁ ପ୍ଲିଜ୍ ଆପଣମାନେ ଜୁଡ଼ି ଥାଉନ୍ ଆଉ ଭିଡ଼ିଓଟା ଏନ୍ଜୟ କରୁନ୍। ଆଜ୍ଞା ଏପଟେ ଶୋଇଛନ୍, ତାଙ୍କର ନିଦ୍ରା ନୁହେଁ ଭଙ୍ଗ ହୁଏ। ଦିମା ଯାଉଁ ବାହାର ଆଡ଼େ ଟିକେ। ଲିସା ଇନୁ ତାର ପଢ଼ାପଢ଼ି କରୁଛେ। ଇଆଡ଼େ ପୁରା ଅନ୍ଧାର ହେଇଛେ, କାଁ କରିବା ଲାଇଟ୍ ବି ବନ୍ଦ କରିଦେଇଛେ। ପାଗଟା ଦେଖୁନ୍, ଆଜି ରାତିରେ କେତେବେଲେ ଗୋଟେ ସାୟଦ ବର୍ଷା ହେଇଛେ। ଯେତେବେଳେ ଆମେ ସକାଳୁ ଝାଡ଼ୁ କରି ଆସିଲି ତେବେ ଯାଇକି ଜାଣିଛେ ଯେ ମୁଇଁ ବର୍ଷା ହେଇଛେ ବୋଲିକିରି। ସବୁଆଡ଼େ ଓଦା ଓଦା ହେଇଛେ। ଆଉ ପୁରା ଥଣ୍ଡା ପାଗ, ପୁରା ମୌସମ ବି ପୁରା ମେଘୁଆ କରିଦେଇଛେ। ଆଉ ପବନ ବି କେତେ ଜୋର ଦେଉଛି ଦେଖୁନ୍। ଏଥିରେ ଆମ୍ବ ସବୁ କେନ୍ତା ହେବା ଯେ କିଏ ଜାଣେ। ହେ ଗଛରେ ବେଶୀ ଆମ୍ବ ହେଇଛେ। ଏଟା ଖଟା ଆମ୍ବଟା, ଗଛଟା ମିଠା ଆମ୍ବ, ସେଥିରେ ବିଲକୁଲ ଆମ୍ବ ଆସି ହିଁ ନାହିଁ। ତ ବହୁତ ହାୱା ଦଉଛେ ଫ୍ରେଣ୍ଡସ୍ ମାନେ। ଏଥି ଦେଖି ଚାହିଁକରି ଛୁଆ ପିଲାମାନଙ୍କୁ ରଖୁନ୍ ଆଉ ବଡ଼ମାନେ ବି ସମ୍ଭାଳିକରି ରଖୁନ୍। ଏଥି କାଁ କରି ବେଲେ ଏନ୍ତା ମୌସମରେ ନା ଇହାଚିନିକା ଦେହ ପା ବିଗିଡ଼ବାର ଫୁଲ୍ ଚାନ୍ସ ଅଛି। ଛୁଆମାନଙ୍କ ଲାଗି ତ ମେନ୍ କରିଆ। ଥଣ୍ଡା ଲାଗୁଛି ବାହାରେ, ହଠାତ୍ ଗରମ ଆର୍ ହଠାତ୍ ଥଣ୍ଡା। ତ ଯାଉ ଇହାଚିନିକା ଘରକେ ଯିମା ଆଉ ଆଜ୍ଞାକୁ ଉଠାମା, ତାଙ୍କର ଚାହା ପାଣି ଟିକେ ଦେମା। ଫ୍ରେଣ୍ଡସ୍ ମାନେ, କାଣା କାଣା କାମ ଚାଲିଛେ? ଇଆଡ଼େ ବସିଛେ ଭାତ ଆର୍ ଇଆଡ଼େ ବସିଛେ କାଣା ଦେଖୁନ୍, ଆମର୍ ବାରିପଟର ଗୁଆଁର ସୁମି ଆଣିଥିଲି ମୁଇଁ, ଆଉ ଏଟାକେ ଲୁଣ ହଳଦୀ ପାଣିରେ ମୁଇଁ ସିଝେଇ ଦେଇଛେ। ଏଟାକେ ନୂଆ ଡିଶ୍ଟେ ଆଜି ବନାମା। ସବୁବେଳେ ତ ଭଜା ଖାଇଦେବେ ଆଉ ତାର କାଣା କାଣା ଆଇଟମ୍ ଅଛି ଯେ କହିବେ, କିନ୍ତୁ ମୁଇଁ ଆଜି ନୂଆ ପ୍ରକାର ଡିଶ୍ଟେ ବନାମି। ତାରପରେ ଦେଖୁନ୍, ଏପଟେ ମୋର ଆଳୁ ବାଇଗଣ ବି ଆଜି ନୂଆ ପ୍ରକାର ଜିନିଷ କର୍ମା, ଯେନ୍ଟାକି କଟାକୁଟି ରଖା ହେଲାନ। ତାରପରେ ଯାଉଁ ଇହାଚିନିକା ଖାଏମା ଆମେ ଟିଫିନ୍। ଟିଫିନ୍ ଖାଏମା ଆଜି ଚା ସାଙ୍ଗରେ ଖାଇବା। ଆଜି ରୁଟି ଖାଇବା ଚା ସାଙ୍ଗରେ। ଧୀରେ ଧୀରେ ଏନ୍ତା ଖାଇବାର୍ କିନା ପଡ଼୍ସି ବା। ଗୁଟେ କପ୍ ଆନିଛେ ଆଉ ଗୁଟେ କପ୍। ଆମର ବାରିପଟର ପାତଳ ଘଣ୍ଟା ଦେଖ, କେଡ଼େ ବଡ଼ ବଡ଼ଟା ରେ ବୁଆ, ପାତଳ ଘଣ୍ଟା ବାହାରିଛି। ତ ଯାଉଁ ଆଗ ଖାଇମା ଆମେ ରୁଟି। ଆସିଲ କେଁ? ଆଚ୍ଛା। ଧର ତ ହେଟା, ଚା କହ। ଦୁଇ ହାତ ନା ଧରି ପାରିବୁ।
ଗୋଟେ ହାତ ମୋବାଇଲ।
ଟିଫିନ୍ ଖିଆ ସରିଗଲା ଫ୍ରେଣ୍ଡସ୍ ମାନେ, ଇଆଡ଼େ ଲଞ୍ଚ ପ୍ରିପାରେସନ୍ ମୁଇଁ ଲାଗି ପଡ଼ଲିନ। ତ ଆଜି ନୂଆ ଜିନିଷଟେ ବନାମି, ଯେନ୍ଟାକି ମୁଇଁ ବନାମି ଗୁଆଁର ହେଣ୍ଡୁଆ ବେସର ଦିଆ ଗୋଟେ ସବଜିଟେ ବନାମି। ସାୟଦ ଆପଣମାନେ ଖାଇଥିବେ, କିନ୍ତୁ ମୁଇଁ ଫାର୍ଷ୍ଟ ଟାଇମ୍ ଖାଇଛେ, ସେ ଜାଗାରେ ଶିଖିକରି ବି ଆଇଛେ। କେନୁ ଶିଖିକରି ଆଇଛେ, କେନୁ ଖାଇଛେ, ସବୁ ଡିଟେଲ୍ସ ବତାମି। କେନ୍ସି ଜାଗାରେ ଯଦି ଭୁଲ ଭଟକା ହେଇଯିବା ସେ ତିଅଣରେ, ଆପଣମାନେ ନିଶ୍ଚୟ ମୋତେ ବତାବେ କମେଣ୍ଟରେ। ଦେଖୁନ୍, ଏପଟେ ମୁଇଁ ବସେଇଦିନ ପ୍ରେସର କୁକର୍। କାଁ କରି ବେଲେ ମୁଇଁ ଆଲୁ, ବାଇଗଣ, ଟମାଟର ଦିଆ ପ୍ରେସର କୁକର୍ ସବଜିଟେ ବନାମି। କାଁ କରି ଆଜି ମୋର୍ ପାଖରେ ବହୁତ କମ୍ ତେଲ ଥିଲା, ତ ସେ କମ୍ ତେଲରେ କେନ୍ତା କରି ଦୁଇଟା ତିଅଣ ମେକଅପ୍ କରମି, ସେଟା ମୁଇଁ ମାଇଣ୍ଡରେ ସେଟ୍ କରିଦେଇଥିଲି। ହେଥିଲାଗି ମୁଇଁ ସିଟି ମରା ତରକାରୀ କରିଦେମି ଆର୍ ହେଣ୍ଡୁଆ ବେସର ଦିଆ ଆଜି ବନାମା, ଗୁଆଁର ସେମି ତିଅଣଟେ ବନାମା। ତ ଦେଖୁନ୍, ଏପଟେ ମୁଇଁ ବେସର ବାଟବାର୍ ଲାଗି ସେଥିରେ ରସୁଣ ଆଉ ଶୁଖିଲା ଲଙ୍କା 4ରୁ 5ଟା ବାଟି ଦେଉଛେ, ଆଉ ଖାଲି ସୋରିଷ ଦେଇଛେ, ସେଥିରେ ଜିରା ନାଇଁ ଦିଆ ହେଇ। ଆଉ ଜିରା ନାଇଁ ଦେଇ ବି ସେମାନେ, ହେଥିଲାଗି ମୋତେ ଯେନ୍ତା ବତେଇଛନ୍ ମୁଇଁ ସେନ୍ତା କରୁଛେ। ଆଉ ଇ ତିଅଣ ମୁଇଁ ଖାଇକିରି ଆସିଥିଲି ପଦମପୁର ପଣକିପାଲି, ଯେନ୍ଟାକି ଯାଇଥିଲି ଆମେ ନବୀନ ବାବା ଘରକେ। ପହଲା ଯାଉଁ ତରକାରୀ ରାନ୍ଧବାର୍ ପ୍ରୋସେସ୍ରେ ଲାଗି ପଡ଼ମା ଫ୍ରେଣ୍ଡସ୍ ମାନେ। ଯେତ୍କି ସୋରିଷ ତେଲ ମୋର୍ ପାଖରେ ଥିଲା ତରକାରୀ ଲାଗି ହେଇଗଲା ବୋଲୁନ୍ ତ। ଗୋଟେ ଚାମଚ ସୋରିଷ ତେଲ ରହେଲା ଆଉ ଗୋଟେ ଚାମଚ ମୋର୍ନୁ ଅନଲି ଅଛେ ରିଫାଇନ୍ ତେଲ, ଯେନ୍ଟାକି ବେସର ଦିଆ ତରକାରୀ ଲାଗି ହେଇଯିବା। ତ ହେନ୍ତା ତିଅଣ ମାନେ ଆଜି ମୋତେ ରାନ୍ଧବାର୍କେ ପଡ଼ିଛେ। ତ ଏନ୍ତା ବେସର ଦିଆ, ସରି, ଏନ୍ତା ସିଟି ମରା ତରକାରୀ ତ ଆପଣମାନେ ବି ରୋଷେଇ କରୁଥିବେ, କିନ୍ତୁ ଇ ଜାଗାରେ ଦେଖାବାର ମାନେ ହଉଛେ ଏନ୍ତା ହିସାବରେ ମୁଇଁ ରାନ୍ଧସି ବୋଲିକରି ଆର୍ ଗୋଟେ କଥା ସେୟାର କରବାର୍ ଲାଗି, ଯେନ୍ଟାକି ହେଲା ଯେନ୍ଟା ଟାଇଟଲ୍ରେ ବି ଦେଇଛେ ଦେଖିଥିବେ, ଆଉ ଯେନ୍ଟା ଥମ୍ବନେଲ୍ରେ ବି ଦେଇଛେ ଦେଖିଥିବେ, ଟିକେ ଟିକେ ଅନୁମାନ ବି କରୁଥିବେ କି ଆଜି ମୁଇଁ ଆମର୍ ମନି ପ୍ଲାଣ୍ଟ ବାବଦରେ ବତାମି। ବର୍ଷେ ସାୟଦ ହେଇଗଲାନ, ମୁଇଁ ଗୋଟେ ପୁରୁଣା ଭିଡ଼ିଓଟେ ଦେଇଥିଲି, ସାୟଦ ଅଧା ଲୋକ ଦେଖିଥିବ, ଅଧା ଲୋକ ବିଲକୁଲ ବି ନା ଦେଖିଥିବ ସେଟା, ଯେନ୍ଟାକି ହେଲା ମନି ପ୍ଲାଣ୍ଟକେ କେନ୍ ହିସାବରେ ଲଗାବ, କେନ୍ ହିସାବରେ ତାହାକେ ଯତ୍ନ କରବ, କେୟାର ନେବ, ତେବେ ଯାଇକିରି ଆପଣମାନଙ୍କର ଘରେ ଉନ୍ନତି ବି ହେବା। ଆଉ ସେଇଟା ଆମର୍ ଘରେ ହେଇଛି ଫ୍ରେଣ୍ଡସ୍ ମାନେ। ଯେନ୍ ଜିନିଷ ମୋର୍ ସାଙ୍ଗେ ଘଟିଛେ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। କିଛି ଲୋକ ଏଇଟା ମଜାକ ବି ଲାଗିପାରେ ଦେଖୁନ୍। ଆଉ ଯେନ୍ଟା ଘଟିଛେ, ଯେନ୍ଟା ମୋତେ ଜଣେ ବତାଲେ, ମୁଇଁ ସେ ହିସାବରେ କଲି, ଯେନ୍ଟା ଆମର୍ ସାଙ୍ଗେ ଭଲ୍ ହେଲା ସବୁ, ଆମର୍ ଉନ୍ନତି ହେଲା ସବୁ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର ବି କରିଥିଲି। ଆଉ ସେଇଟା ଯେନ୍ ମାନେ ଫଲୋ କରିଥିବ ନା, ଜାଣି ବି ପାରିଥିବ, କିଛି ତ ପରିବର୍ତ୍ତନ ହେଇଥିବ ଆପଣମାନଙ୍କର ଘରେ। କିନ୍ତୁ ହଠାତ୍ ଏନ୍ତା ନୁହେଁ କି ଆଜି ଆମେ ମନି ପ୍ଲାଣ୍ଟର ଏଇ ଜିନିଷ ମାନେ କରିଦେମା ଆର୍ କାଲିଠାନୁ ଆମେ ଧନୀ ବନିଯିମା, ହେନ୍ତା ନୁହେଁ। ଆମକୁ ବି ଲାଗିଯାଇଥିଲା ବହୁତ ଟାଇମ୍, ଯେନ୍ଟାକି 4ରୁ 5 ବର୍ଷ ଲାଗିଥିଲା। ତାପରେ ଯାଇକିରି ଆମର ଗ୍ରୋଥ୍ ବି ହେଇଥିଲା। କେତେ କଠିନ ପରିସ୍ଥିତି ମୁଇଁ ଫେସ୍ କରିକିରି ଆଇଛେଁ, ସେଟା ତ ଭିଡ଼ିଓମାନଙ୍କୁ ଜଣେଇଛେ। ହେଥିଲାଗି ମୁଇଁ ଏବେକାର ଭିଡ଼ିଓମାନଙ୍କୁ ଆଉ ସେଇ ଜିନିଷ ମାନେ ନାଇଁ ଦେବାର୍, ଲୋକ ଶୁଣବାର୍ ଲାଗି ସାୟଦ ପସନ୍ଦ ବି ନାଇଁ କରନ୍ ଆଉ ଇଗ୍ନୋର ବି କରିଦେବେ, ହେଥିଲାଗି ଭଲ୍ ବି ନାଇଁ ଲାଗେ ବୋଲୁନ୍ ତ। କିନ୍ତୁ ମନି ପ୍ଲାଣ୍ଟର କେତେ ଯେ ମହାନତା ଅଛି, ସେଟା ମୁଇଁ ଅଙ୍ଗେ ଅଙ୍ଗେ ଲିଭେଇ ସାରିଲିନ ଆଉ ଆମେ ଅନୁଭୂତି ବି ସେଟା କରିସାରିଲୁନ। ତ ଦେଖୁନ୍, ଏପଟେ ତ ତରକାରୀ ମୁଇଁ ବସେଇଦେଲିନ ଆଉ ଏହାନି ବନାମା ହେଣ୍ଡୁଆ ବେସର ଦିଆ ଆମର୍ ରାଇଟା ବନାମା। ଇ ତିଅଣ ରାନ୍ଧବାର୍ ଏତେ ସହଜ ଯେ କହନା ନା ଫ୍ରେଣ୍ଡସ୍ ମାନେ। ମୁଇଁ ଗୁଆଁର ତ ସିଝେଇକି ରଖିଛେ, ତେଲ ଦେଇଦେଲି। ଦେଖୁନ୍, ଯାହା ଯାହା ଥିଲା ଯେମିତି ଚାମଚେ ଚାମଚେ। ଏହାନି ତେଲ ଡବା ମାନେ ଖାଲି ଯେହେତୁ ହେଇଗଲା, ତାହାକେ ଏହାନି ସଫା ବି କରିଦେମା। ତାରପରେ ଦେଖୁନ୍, ଏଥିରେ ଟିକେ ବାଗିଲ୍ ଦୁଇ ଦାନା ସୋରିଷ ପକେଇଦେମା। ତାରପରେ ହେଣ୍ଡୁଆକେ ଟିକେ ଆମେ ହାଲକା ଭାଜିଦେମା। ତାପରେ ବେସର ଦେଇଦେମା। ବେସର କଷି ହେଇସାରିଲା ପରେ ଆମେ ସେଥିରେ ଗୁଆଁର ଦେଇଦେମା। ତାପରେ ଆମର ଗୁଆଁର ହେଣ୍ଡୁଆ ବେସର ସବଜି ତେୟାର। ଏଇଟା ଏତେ ସୁନ୍ଦର, ଏତେ ଲଟପଟ ହେସି ଯେ ନା ବହୁତ ବଢ଼ିଆ ଲାଗ୍ସି। ସେ ଜାଗାରେ ଏତେ ବଢ଼ିଆ ଲାଗିଥିଲା ଯେ ମୁଇଁ ସେଟା ମନେ କରିକିରି ଆସିକିରି ଗୁଆଁର ଯେନ୍ ଦିନ ଫାର୍ଷ୍ଟ ଟାଇମ୍ ବାହାରିଲା ଆମର ଗଛର, ଦେଖ, ମୁଇଁ ସେଇଦିନ ହିଁ ବନେଇଛେ। ଆପଣମାନେ ଯଦି ବନଉଥିବେ, ନିଶ୍ଚୟ କମେଣ୍ଟରେ ଜଣାବେ ଆଉ କେନ୍ତା କରି ଏଇଟା ବନାସନ୍ କେଁ। ଦେଖୁନ୍, ମୁଇଁ ହେଣ୍ଡୁଆ ଟିକେ ଭାଜିଦେଲି ହାଲକା, ଏଥିରେ ଟମାଟର ବିଲକୁଲ ବି ଦିଆ ନାଇଁ ଯାଏ। ତାରପରେ ମୁଇଁ ଏଥିରେ ବେସରଟା ଦେଇଦେଲି। ବେସରଟା ଏହାନି କଷି ହେବା, ତାରପରେ ଯାଇକିରି ଆମେ ଗୁଆଁରକେ ଦେମା ଆଉ ଏଇଟା ଲଟପଟ ସୁଖା ସୁଖା କର୍ମା। ବିଶ୍ୱାସ ଥିଲେ ସବୁ ହେଇପାରସି ଫ୍ରେଣ୍ଡସ୍ ମାନେ। ପଥରକେ ମାନଲେ ମହାପୁରୁ ଏ, ନା ମାନଲେ ସେଟା ପଥର ଏ, ହେନ୍ତା ଏ ବୋଲୁନ୍ ତ। ଆମେ ବିଶ୍ୱାସଟେ କରିକିରି ସେ ଜିନିଷକେ ଫଲୋ କରିଥିଲୁ, ଯେନ୍ଟାକି ଆଜି ଆମର ଲାଇଫ୍ରେ ବହୁତ ଉନ୍ନତି ହଉଛି। ଆର୍ କାଣା କାଣା ଉନ୍ନତି ହେଲା, ଡିଟେଲ୍ସ ଗୋଟେ ଭିଡ଼ିଓରେ ବି ନିଶ୍ଚୟ ଆଣମି, ସେଟା ନିଶ୍ଚୟ ଆପଣମାନଙ୍କ ସହ ସେୟାର କରମି। ତ ଯାଉଁ ଟିକେ ବାହାରେ ଆଡ଼େ ଘୁମୁ ଘୁମୁ କରି ଆମା, କାଁ କରି ବେଲେ ଆଜ୍ଞା କାଣା କରୁଛନ୍ ଦେଖମା। ଆଜ୍ଞା ସାଫ ସଫାଇରେ ହିଁ ଲାଗିଥିବେ। ଦେଖୁନ୍, ପତ୍ର ପୁତ୍ରା ଯାହା ଥିଲା ସବୁ ଝାଡ଼ୁ ଝୁଡ଼ା କରୁଛନ୍, ମାନେ ଯେନ୍ଟା ରୁଟି ଆଉ ଚା ଖାଇକିରି ଥିଲେ ସେଟା ସବୁ ଧସକଉଛନ୍। ଆଜ୍ଞା ଘରେ ଥିଲେ ବାହାରେ ହିଁ ସବୁବେଲେ ଥିସନ୍, ହେ ଅଗଣା ହେ ବାଡ଼ିରେ ସବୁବେଲେ କାମ କରୁଥିସନ୍। ସେ ଘର ଭିତରକେ ସେ ଗାଧଲା ବେଲେକେ ଆଉ ଖାଇଲା ବେଲେ ପଶବେ ଆଉ ସିଧା ଯାଇକିରି ଡ୍ୟୁଟି ପଲାବେ। ଦେଖୁନ୍, ଯାହା ଯାହା ଅଛି ରୋଡ଼ ରାସ୍ତା ପରେ ସେ ସବୁ ସଫା କରିବେ। ଆର୍ ଏଟା ଦେଖଉଛେ ମୁଇଁ, ଲଟା ମରା ଟିକେ ହେନୁ ବି ମାରିଦେବ ବୋଲିକିରି, ଆଉ ଇନୁ ନହେଲେ ସାପ ଫାପ ରହିଯିବେ। ତ ଆଜ୍ଞା ହେଟା ବି ଲଟା ମରା ଦିଆ ହେବା ବୋଲୁଛନ୍। ତ ଅଗଣା ଦେଖୁନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସାଫ ସଫାଇ। କେତେ ବଢ଼ିଆ ଲାଗ୍ସି ଏନ୍ତା ସାଫ ସଫାଇ ହେଇଥିଲେ। ଆଉ ତାଙ୍କର୍ ଲାଗି ବୋଲି ଏତିକି ହେଇପାରୁଛେ, ମୁଇଁ ତ ବିଲକୁଲ ବି କିଛି କରି ନାଇଁ ପାରେ। ବାରିପଟରେ ବି ଏଥର ଆମର ଦିଆହେବା ଲଟା ମରା ମେଡ଼ିସିନ୍। ତାରପରେ ଆଜ୍ଞା ଗଲେ ନା ଦେଖ ଝାଡ଼ୁ ଧରିକିରି ସିଧା ସିଧା, ତ ତାଙ୍କର୍ ପଛେ ପଛେ ଯିମା ଯାଉଁ ଫ୍ରେଣ୍ଡସ୍ ମାନେ। ଆମର୍ ଘରର ଫ୍ରଣ୍ଟଟା ଏନ୍ତା ଦେଖାଇ ଆସି, ଯେନ୍ମାନେ ନୁହେଁ ଦେଖ ଟିକେ ଦେଖିଦିଅ। ତାରପରେ ଦେଖୁନ୍, ଇ ଗଳିଟା ବି ଯେନ୍ ଅଛି, ହେଥିରେ ବି ଲଟା ମରା ଦିଆହେବା, କାହିଁକି ବୋଇଲେ ଫେର୍ ଲଟା ମାନେ ହେଇଗଲାନ ସେନୁ। ଆଜ୍ଞା ଏଇଟା ଝାଡ଼ୁ ଝୁଡ଼ା କରୁଛନ୍ ଆଉ ମୁଇଁ ତାଙ୍କୁ କାଣା କାଣା କହେତେ ଯାଉଛେଁ। ଆଜ୍ଞାକର୍ କାମ୍ ଏଇଟା। ଆଉ ଯେତେବେଲେ ସଫାସୁଫି କରି ସାରବେ, ତାରପରେ ଯାଇକିରି ଆମେ ଆମର୍ ଘରର୍ ଚାରିଆଡ଼େ ଦେଖ ଗ୍ରୀନ୍ ଗ୍ରୀନ୍। ଆଜ୍ଞାକର୍ ଗାଡ଼ି ଟିକେ ନା ଦେଖମା ବେଲେ ହେବା କେ? ଲୋକଙ୍କର ଗାଡ଼ି କେନ୍ତା ମଇଲା ଧୂଳି ହେଇକିରି କାଦୁଅ ମାଦୁଅ ଲାଗିକିରି କେତେ କଦର୍ଯ୍ୟ ହେଇଥିସି। ଆଜ୍ଞାକର୍ ଗାଡ଼ି ଦେଖ, ଘର ଅଗଣା ଯେନ୍ତା ସଫା କରିବେ, ତାଙ୍କର ଗାଡ଼ି ବି ସବୁବେଲେ ନିଟ୍ ଆଣ୍ଡ କ୍ଲିନ୍ ଆର୍ ଚିକ୍ ଚିକ୍ କରୁଥିସି। ତାଙ୍କର୍ ସବୁ ଜିନିଷ ସାଫ ସଫାଇ, ଗାଡ଼ି ତ ପୁରା ସବୁବେଲେ ଏନ୍ତା ସଫା, ରୋଡ଼ ରାସ୍ତା ସଫା କରୁଥାଉନ୍। ଆମେ ଯାଉଁ ଘରକେ ଯିମା ଆଉ ରନ୍ଧା ବଢ଼ା କେନ୍ତା ସବୁ ଫିନିଶ୍ ହେଲାନ, କାଣା କାଣା ରୋଷେଇବାସ ହେଲାନ ସେଟା ବି ଦେଖମା। ଆଜ୍ଞା ତ ତାଙ୍କର କାମରେ ପୁରା ଲାଗିଥିବେ, ୟାନି ବିଲକୁଲ ସେ ଆସନ୍ ନାଇଁ। ତ ଇନୁ ଲିସା ତାର୍ ପଢ଼ାପଢ଼ି କାମରେ ଜୋରସୋରରେ ଲାଗି ପଡ଼ିଛେ, ତାର୍ CUET exam ଅଛି ଆଗକେ। ତ ଦେଖୁନ୍, ବୋଟଲ ମାନେ ମୁଇଁ କାଢ଼ିଦେଲିନ, ଏ ବୋଟଲ ସବୁ ସଫା କରାହେବା। ତେଲ ନଥିଲେ ଏସବୁ ଏନ୍ତା ସଫା କରିକି ମୁଇଁ ରଖିଦେସି ବୋଲୁନ୍ ତ। ତ ଏପଟେ ମୁଇଁ ବସେଇ ଦେଇଥିଲି ଯେନ୍ ବେସରଟା, ବେସରକେ ସିମ୍ ଆଞ୍ଚରେ ବସେଇକିରି ମୁଇଁ ଟିକେ ବାହାର ଆଡ଼େ ଘୁମୁ ଘୁମୁ କରବାର୍ ଲାଗି ଯାଇଥିଲି। ଆଜ୍ଞା କାଣା କାଣା କରୁଛନ୍ ଟିକେ ଦେଖବାର୍କେ ଯାଇଥିଲି। ବେସରଟା ଆଉ ଟିକେ ହେବା ଫ୍ରେଣ୍ଡସ୍ ମାନେ, ତ ବେସର ହେଇସାରିଲା ପରେ ଆମେ ଗୁଆଁର ଦେମା। ତ ଫାଇନାଲି ରେଡ଼ି ହେଇଗଲା ଆମର ହେଣ୍ଡୁଆ ବେସର ଦିଆ ଗୁଆଁର ସେମି। ତ ବହୁତ ସୁନ୍ଦର ହେଇଛେ, ଲଟପଟ ହେଇକିରି ବଢ଼ିଆ ବାସ୍ନା ବି ଆଉଥିଲା। ତାରପରେ ଦେଖୁନ୍, ସେପଟେ ଭାତ ରେଡ଼ି ହେଇଯାଇଛେ ଆଉ ଏପଟେ ଆମର ସିଟି ମରା ଆଳୁ ବାଇଗଣ ଟମାଟର ତରକାରୀ ରେଡ଼ି ହେଇଯାଇଛେ। ଏଥି ବହୁତ ସାରା ମୁଇଁ ଧନିଆ ପତ୍ର ବି ଦେଇଦେଲିନ। ଖାଇଲା ବେଲେ କେନ୍ତା ଲାଗ୍ବା ହେଣ୍ଡୁଆ ବେସର ଆଜ୍ଞା ଯାଇକିରି କହିବେ। ସେନିଟା ତ ସେମାନଙ୍କଟା ବହୁତ ଟେଷ୍ଟ ହେଇଥିଲା, ମୋରଟା ହେବା କି ନାଇଁ। ଆଉ ତାର ସାଙ୍ଗରେ ଅଛି ଆମର କାକୁଡ଼ି ଆଉ ଆମର ଅଛି ଦହି, ସେଟା ବି ସେଥିରେ ମିକ୍ସ କର୍ମା। ତ ଯାଉଁ ଇହାଚିନିକା ଟିକେ ଦେଖି ଆମର ମନି ପ୍ଲାଣ୍ଟ ଗଛର ପତ୍ର ମାନେ। ଯେତେବେଲେ ଛୁଟିଆ ଛୁଟିଆ ପତ୍ର ହେଇଥିଲା, ହଁ ଏନ୍ତା ହିଁ ହେସି ବୋଲୁଥିଲି। ଏଛେନ୍ ତ ଏଡ଼େ ବଡ଼ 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 ପତ୍ର ମାନେ ଆମର ହେତେଲ୍ ଯାଉଛେ ଧୀରେ ଧୀରେ କରି। ତ ମୁଇଁ ଦିନେ ଇନୁ ବସିକିରି ଭାବଲି କି ବଡ଼ ପତ୍ର ହେଲେ ବହୁତ ଟଙ୍କା ହେସି ବୋଲି ଲୋକ କହେସନ୍, ଆଉ କିନ୍ତୁ ଟିକେ ବାଗିଲ୍ ଅନୁମାନ କଲି ଯେ ବଡ଼ ପତ୍ର ଯେନ୍ ଦିନ ଠାନୁ ହଉଛେ ଫ୍ରେଣ୍ଡସ୍ ମାନେ, ସେତେ ଦିନ ଠାନୁ ଆମର ଟିକେ ବାଗିଲ୍ ଉନ୍ନତି ବି ହଉଛେ। ସେଇଟା ଆପଣମାନଙ୍କ ସାଥେ ନିଶ୍ଚୟ ସେୟାର କରମି। ଟାଇମ୍ଟା ଏଇଟା 11:30 ହେଇଥିଲା ଫ୍ରେଣ୍ଡସ୍ ମାନେ, ଆଉ ମୁଇଁ ସବୁ କାମ ଧନ୍ଦା ସାରିକିରି ପଳେଇ ଆସିଛେ ଟିକେ କେନାଲ କଡ଼କେ। ଦେଖ, ଆମର ବାରିପଟରେ ଯେନ୍ ଯାଇଛି କେନାଲଟା। ଆଉ ଇଆଡ଼େ ଦେଖ, ରାଜୁ ଭାଇ କେନ୍ତା ସବୁ ସାଫ ସଫାଇ କରିଦେଇଛନ୍। ଇନୁ ବି ତାର୍ ମାନେ ବୁଲାବୁଲି କରି ହେସି, ଇନୁ ବି ଯେ ଆସି ଯେନ୍ଟା ବି ଇନୁ କାମ କରସନ୍ ମା ଭଉଣୀ ମାନେ, ଇନୁ ଖାନା ପିନା ବି କରସନ୍। ଦେଖୁନ୍, ପୁରା ସାଫ ସଫାଇ ହେଇଛେ, ବଢ଼ିଆ ହେଇଛେ। ପାଖେ ଅଛି କେନାଲ, କେନାଲରେ ଯାଉଛେ ପାଣି ଖୁଲୁ ଖୁଲୁ। ପାଣିର ଆବାଜ ଆପଣମାନଙ୍କୁ ଶୁଭା ଯାଉଥିବା। କମି ଯାଇଛେ ସାୟଦ ପାଣିଟା, କି ବେଶୀ ଆସୁଛେ ଯେ କିଏ ଜାଣେ। ଇନୁ ବି ଦୁଇଟା ତିନିଟା କଦଳୀ ଗଛ ଅଛେ, ସେଥିରେ ବି କଦଳୀ ଆସିଛେ। କେତେ ସୁନ୍ଦର ଖୁଲୁ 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 ଆବାଜ। କେତେ ସୁନ୍ଦର ପାଣି ଯାଉଛେ ଦେଖୁନ୍। କେନ୍ତା ଟାଇମ୍ରେ ମୁଇଁ ବୁଲି ଆଇଛେ ଦେଖ। ଏନ୍ତା ବୁଲି ଆସି ମୁଇଁ ଇଆଡ଼କେ ଆଉ ଏନ୍ତା ସବୁ ନଜାରା ଟିକେ ଟିକେ ଦେଖ୍ସି, ମୋତେ ବହୁତ ବଢ଼ିଆ ଲାଗ୍ସି। କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍, ଇଆଡ଼େ ଫିର୍ ପାଣିର ଖୁଲୁ ଖୁଲୁ ଆବାଜ, ଇଆଡ଼େ ଗଛ ପତ୍ର, ୱାଓ। ଏନ୍ତାଟା ଆଉ ଟାଉନ୍ ଜାଗାନ ମିଲବା କା କହୁନ୍? ଗାଁ ପରିବେଶ ସେଥିର୍ଲାଗି ସମସ୍ତଙ୍କୁ ପସନ୍ଦ ଲାଗୁଛେ ଆଜିକାଲି। ସମସ୍ତେ ଗାଁ ମୁହାଁ ଫେର୍ ହେବେ। ଟାଉନ୍ ହଉଛେ ବ୍ୟସ୍ତ ବହୁଳ ସହର, ମାନେ କିଏ କାଣା କରୁଥିବା, କିଏ କାଣା ନାଇଁ, କିଛି କିଛି ଜଣା ନା ପଡ଼େ। ଇନୁ ଯେ ସୁଖ ଦୁଃଖରେ କାହାକେ ଡାକିଲେ ବି ସମସ୍ତେ ପାଖକେ ଆସିକି ଠିଆ ହେବେ। ଆଜ୍ଞା, ସେପଟ ସାଇଡ଼୍ ଏନ୍ତା ଝାଡ଼ୁ କରିଛନ୍ ଯେ କିଛି ବି ନାଇନ। ତ ଯାଉଁ ସେପଟ ସାଇଡ଼୍ ବି ଟିକେ ବୁଲି ଆସ୍ମା। ସେ ଗାଧେଇ ପାଧେଇକରି ତାଙ୍କର ୟୁନିଫର୍ମ କାଚି କୁଚା କରି ସେ ଗଲେନ ବଜାରକେ, ଆସିଲେ ଟାଇମ୍ ନା ହୁଏ। ଦେଖୁନ୍, 12 ବଜେ ଫେର୍ ସେ ଖାଇକରି ବାହାରବେ। ହେଥିଲାଗି ସେ ଗାଧେଇ ଗୁଧା କରି ଯାଇଛନ୍, ଗାଧେଇକରି ତାଙ୍କର ପୂଜା ପାଠ ସାରି ସୁରା କରି ଯାଇଛନ୍। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ବିଲକୁଲ ତ ଇ ଅଗଣରେ ପତ୍ର ନାଇନ। ଦେଖୁନ୍, ରାସ୍ତାରେ ବିଲକୁଲ ବି ମଇଲା ନାଇନ, କିଛି ବି ନା ପାଇପାରନ୍। ସମସ୍ତେ କହେସନ୍ ଆମର ଏ ରାସ୍ତାକେ ଆସିଲେ। ଏଇଟା ବି ଲଟା ମରା ସବୁ ମରା ହେବା। ଇନୁ ବି ମେଡ଼ିସିନ, ସାପ ଫାପ ରହିବେ ନା ହେଲେ। ପୁରା ଏକଦମ ନିଟ୍ ଆଣ୍ଡ କ୍ଲିନ୍। ଏପଟେ ବି ତୁଳସୀ ଗଛ, ଯେନ୍ ଆଡ଼େ ଦେଖବ ଆମର ଘର ଦ୍ୱାର ସବୁଆଡ଼େ ତୁଳସୀ, ତୁଳସୀ, ତୁଳସୀ। ତାର ବି କିଛି ମହତ୍ଵ ଥିବା। ଏତେ ତୁଳସୀ ଦେଖୁଥିବେ ଏନୁ ବି ରାସ୍ତାରେ। ଏଇଟା ବି ଆଜ୍ଞା ନା ଘିଚବା। ଦେଖୁନ୍, ପୁରା ସାଫ ସଫାଇ, ଏନ୍ତା ସଫା କରୁଛନ୍। ମୁଇଁ ତ ଏସବୁ ପାରେ ନାଇଁ, ହେଥିଲାଗି ସବୁ ଦେଖଉଛେ। ଦେଖୁନ୍। ବାହାର ଆଡ଼ୁ ତ ବୁଲି ବୁଲା କରି ଆସ୍ଲା ଫ୍ରେଣ୍ଡସ୍ ମାନେ, ଦେଖମା ଯାଉଁ ବଜାରରୁ କାଣା କାଣା ଆସିଛେ ପରିବା। ତ ଆସିଛେ ଆମର ପଣସ, ତାପରେ ଆସିଛେ ବାଇଗଣ, ତାପରେ ଆସିଛେ କାକୁଡ଼ି, ତାପରେ ମାଖନ, ଆଳୁ, ବାଇଗଣ, ଟମାଟର, କଞ୍ଚା ଲଙ୍କା, ଏଇସବୁ ଜିନିଷ ଆଣିଛନ୍। ମୁଇଁ କୋବି ଆଣବାର୍ ଲାଗି ବିଲକୁଲ ବି କହି ନାଇଁ, ମନା ହିଁ କରିଥିଲି ନାଇଁ ଆଣବ ବୋଲି। ତାପରେ ଆସିଛେ ପୂଜା ଘିଅ, ଯେହେତୁ ଆସୁଛେ ମହାଶିବରାତ୍ରି। ତାପରେ ଆସିଛେ ଟୋଷ୍ଟ, ତାପରେ ଆସିଛେ ଜିରା ଆଉ କାଶ୍ମୀରୀ ମିର୍ଚି। ଏଇଟା ଟିକେ ଟିକେ ମୋର୍ ସରି ବସିଥିଲା। ତାପରେ ତେଲ ବି ମୋର୍ ସରି ଯାଇଥିଲା, ଆମେ ଯେନ୍ ଆଣିଥିଲି 2 କିଲୋ, ଏଇଟା ଅଧା କେଜି ଆଣିଥିଲି। ତାପରେ ଆସିଛେ ଆମର ଗୁଆ ଘିଅ, ଏଇଟା ରେଟ୍ କହନା ନା, 128 ଟଙ୍କା ଏଇଟା ପଡ଼ିଛେ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଟାଇମ୍ ଇହାଚିନି ହେଲାନ 4 ବାଜିଲାନ। ତ ଯାଉଁ 4 ବଜେର କାଣା ଖାନା ଅଛି ଦେଖୁନ୍। ମୁଇଁ କିଛି ନଲି ଆଉ କିଛି ଭାତ ବଡ଼ି ଥିଲା ଯେନ୍ଟାକି ଶୁଖେଇକି ରଖିଥିଲି ଆଉ ଛାଣିଛେ। ଇହାଚିନିକା ଲିସା ଆର୍ ମୁଇଁ ଏନ୍ଜୟ କରମୁ। ଲିସାର ନାଁ ଏ ମୋର୍ ଗାଁ ଏ ନା ଲିସା? ତୋର୍ ନାଁ ଧର୍ମି, ମୁଇଁ ଖାଇନେମି କି ଛୁଆର୍ ନାଁ ମାର୍ ଗାଁ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଦୁକାନେ ଅଛେଁ ଆଉ ଦୁକାନରେ ବହୁତ ସାରା ଭିଡ଼, କାଁ କରି ବେଲେ 11 ତାରିଖର ବିହା ଲାଗି ନା ସମସ୍ତେ କିଣାକୁଣି ହାଚିନି କରୁଛନ୍। ତ ଏବେ ଏବେ କଷ୍ଟମର ଗଲେ, ଆଉ ଯେତେବେଲେ ନଲି ଖାଇ ସାରିଲି ହେଇ 4ଟାରୁ ଏତେବେଲେ ତକ୍ ହେଲାନ, ମାନେ ଟାଇମ୍ ହେଇଗଲାନ 6କେ ଆଉ 15 ମିନିଟ୍ ଅଛେ। ଭାବି ଦେଖୁନ୍, ଏକସ୍କଟି ଦୁକାନରେ ଅଛେ, ଚା ବି ନୁହେଁ ପିଏ ଆଜି ମୁଇଁ। ତ ସାମାନ ପତ୍ର ସବୁ ଏଣେ ତେଣେ ବିଛିଡ଼ି ନେଲିନ, ଫେର୍ ଯାଉଛେ ହାନିକା ସଜାମି। ତ ଯାଉଁ ପହଲା ଚାହା ଚୁଇ ଟିକେ ପିମା, ଦିମାଗକେ ଟିକେ ଫ୍ରେଶ୍ କର୍ମା। ଟାଇମ୍ ହେଇଛେ ଇହାଚିନିକା 6:30 ହେବା, ତାର୍ ମାନେ ଦେଖିପାରୁଥିବେ ଆପଣମାନେ 6:25 ହେଇଛେ। ଆର୍ ଇହାଚିନି ଆସିକରି ପହଞ୍ଚିଗଲା ମୋର୍ ଘରକେ ସୁକନ୍ୟା କେୟାରର କିଟ୍। ତ ଇ ଭିତରେ ମା କାମାକ୍ଷା ଦେବୀର କାଣା କାଣା ଆସିଛେ, ପଶୁପତିନାଥ ବାବାଙ୍କର କାଣା କାଣା ଆସିଛେ, ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରମି। କିନ୍ତୁ ଆଜିର ଭିଡ଼ିଓରେ ଯଦି ସେୟାର କରମି ବୋଲେ ବହୁତ ଲମ୍ବା ହେଇଯିବା ଫ୍ରେଣ୍ଡସ୍ ମାନେ। ତ କାଣା କାଣା ଅଫର୍ ଥିଲା ଆମର ଇ ଟାଇମ୍ରେ, ଯେନ୍ଟାକି ସୁକନ୍ୟା କେୟାର ପେଟ୍ ସାଙ୍ଗେ ସବୁ ଆସିଛେ, କିଟ୍ ସାଙ୍ଗେ ତାର୍ ମାନେ। ତ ଆପଣମାନେ ପ୍ଲିଜ୍ କାଲିର ଭିଡ଼ିଓ ମିସ୍ ନା କରିବେ କେହି ବିଲ। ଆଉ ଆମର ମାତା କାମାକ୍ଷା ଦେବୀର ପ୍ରସାଦ କାଣା କାଣା ଆସିଛେ ଆଉ ପଶୁପତିନାଥ ବାବାଙ୍କର କାଣା ଆସିଛେ, ଡିଟେଲ୍ସରେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ପ୍ଲିଜ୍ କାଲିର ଭିଡ଼ିଓ ସମସ୍ତେ ଦେଖିବେ।
ଆସିଗଲା ଆମର ଡିନର ଥାଲି ଫ୍ରେଣ୍ଡସ୍ ମାନେ। ଟାଇମ୍ ହେଇଥିଲା ଏଇଟା 9 ବାଜିକିରି 20 ମିନିଟ୍। ଆଳୁ ବାଇଗଣ ସନ୍ତୁଳା ସାଙ୍ଗେ କେତେ ସାରା ଲଙ୍କା ଦେଇଛେ ଦେଖୁନ୍, ଆଉ ସବୁ ବାଢ଼ିକିରି ମୁଇଁ ନେଇଛେ। ତାପରେ କାକୁଡ଼ି, ତାପରେ ଆଚାର ସାଙ୍ଗେ ଫେର୍ ଲଙ୍କା ଅଛି, ତାପରେ ଅଛି ମୋର ରୁଟି ତିନିଟା। ଲିସା ଖାଉଛେ ଆଉ ମୁଇଁ ଧରିକିରି ଏଇଟା ଯାଉଛେ ଆମର ଡିନର ଥାଲି। ଆଜ୍ଞା ତ ଆସୁ ଆସୁ ହେବା 11ଟା, ତାଙ୍କର ଲାଗି ରଖିଦେଇଛେ ଏଇଟା ଫାଲି କାକୁଡ଼ି। ତାପରେ ତାଙ୍କର ଭଜା ବି ଆସିଲେ ସେ ଗରମ କର୍ମା। ତାହେଲେ ଫ୍ରେଣ୍ଡସ୍ ମାନେ, ଯେନ୍ସି ବି ଜାଗାରେ ଆଜି ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ କେହି ବି ନା ଭୁଲବ। ସବସ୍କ୍ରାଇବ୍ ଗୋଟେ ଗୋଟେ ବି କରିଦେବ। ତ ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲ୍କି ଆସ୍ମା ଫ୍ରେଣ୍ଡସ୍ ମାନେ। ମହାଶିବରାତ୍ରି ବ୍ଲଗ୍ ଦେଖବାର୍କେ କେହି ବି ନା ଭୁଲବ। Tata, bye, love you.